ବହୁତ ଏକ୍ସାଇଟେଡ୍ ଅଛୁ ମାଟ୍ରିକ୍ ପରୀକ୍ଷା ଦେବା ପାଇଁ, ଆଉ ବହୁତ ଡରିକିନା ବି ଅଛୁ କି ଖରାପ ନ ହଉ, ଆଉ ବହୁତ ହାର୍ଡ଼ୱାର୍କ କରୁଛୁ ପରୀକ୍ଷାଟା ଭଲ ହଉ ବୋଲି। ଫ୍ୟାମିଲି ବି ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ଡରୁଛୁ ବି କି ପେପରଟା ନ ଡିକ୍ଲେୟାର ନ ହଉ, କାରଣ ଡିକ୍ଲେୟାର ହେଲା ମାନେ ଆମକୁ ବି ପ୍ରୋବ୍ଲେମ୍ ହେବ, ଭାଇରାଲ୍ ହେଉଛି, ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ହେବ।
ଯୋଉ ଭାଇରାଲ ହେଉଛି।
ତ ପ୍ରେ କରୁଛୁ କି ସେଇଟା ଡିକ୍ଲେୟାର ନ ହଉ ଆଉ ପରୀକ୍ଷାଟା ବହୁତ ଭଲସେ ହେଇଯାଉ।
ତ ଏଥର ଯୋଉ ଫର୍ମାଟରେ ପରୀକ୍ଷା ହବ ଏବଂ ତମର ବହୁତ ପୂର୍ବରୁ ପରୀକ୍ଷା ଡିକ୍ଲେୟାର ହେଇଛି।
ଆଜ୍ଞା।
ତ ସେଥିପାଇଁ କ'ଣ ତମେ କହିବ?
ବହୁତ ପୂର୍ବରୁ ଡିକ୍ଲେୟାର ହେଇଛି ତ ଟିକେ ଅଧିକ କିଛି ଡର ଲାଗୁନି। ଟାଇମ୍ଟା ଡିକ୍ଲେୟାର ହେଇଛି ତ ସେଇ ହିସାବରେ ଆମେ ପ୍ରିପାରେସନ୍ କରିଯାଇଛୁ।
ତ କ'ଣ ଆଶା ରଖୁଛ, ପରୀକ୍ଷା କେମିତି ହବ?
ପରୀକ୍ଷାଟା ଭଲ ହେବ ବୋଲି ଆଶା କରୁଛୁ।
ପରୀକ୍ଷା ପାଇଁ ପ୍ରିପେୟାର ତ ଆମେ ଅବିକା ଫୁଲ୍ ଅଛୁ, ଆଉ ଅବିକା ବୋର୍ଡ଼ ତରଫରୁ ଯେଉଁ ମକ୍ ଟେଷ୍ଟ ଟାଇପ୍ର ହେଉଛି, ଯାହାଫଳରେ ଆମେ ନୂଆ ନୂଆ କୋଶ୍ଚିନ୍ ଫେସ୍ କରିପାରୁଛୁ, ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ବି ଜାଣିପାରୁଛୁ। ତ ଏଇଟା ଗୋଟେ ବହୁତ ସୁବିଧାଜନକ ହେଇଛି।
ତ ପରୀକ୍ଷା ଦର୍ପଣ ଯୋଉ ବୋର୍ଡ଼ ପକ୍ଷରୁ ଦିଆଯାଇଛି, ସେଇଟା ସବୁ ହେଲ୍ପ କରୁଛି?
ସେଇଟା ବହୁତ ହେଲ୍ପ କରୁଛି। ଅବିକା ଯେଉଁ ଅଛି ସେଥିରେ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ ବି ଅଛି, ଯାହାଫଳରେ ଆମେ ସେ ଯେଉଁ କୋଶ୍ଚିନ୍କୁ ଫେସ୍ କରୁଛୁ, ଆମେ ଜାଣିପାରୁଛୁ କି ଆମର କେତେ କୋର୍ସ କମ୍ପ୍ଲିଟ୍ ହେଇଗଲାଣି, କେତେ କୋର୍ସ ହେଇନି। ବହୁତ ସୁବିଧାଜନକ ହେଉଛି।
ତ ଆଉ ଗୋଟେ କଥା, ଯୋଉ କୋଶ୍ଚିନ୍ ପେପର ଭାଇରାଲ ହେଇଯାଏ, ତାକୁ ନେଇକି ଗୋଟେ ମନରେ ଡର ଥାଏ କି?
ହଁ, ସେଇଟା ତ ଡର ଥାଏ କି ଆମକୁ ପୁନର୍ବାର ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ସେଇଟା ଯେଉଁ ବୋର୍ଡ଼ କରିଛନ୍ତି କି ଏକ QR code ବାହାର କରିଛନ୍ତି, ଯାହାଫଳରେ ଆମେ ଜାଣିପାରିବେ କି କେଉଁଠୁ କୋଶ୍ଚିନ୍ଟା ଭାଇରାଲ୍ ହେଉଛି, ଆଉ ଆମକୁ ପୁନର୍ବାର ଏକ୍ଜାମ୍ ଦେବାକୁ ପଡ଼ିବନି। ସେଇଟା ଗୋଟେ ଭଲ ସିଷ୍ଟମ୍ ହେଇଛି।